ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ବା ୟୁନିକ୍ ରେସିପି ନେଇକି ଆଇଛି। ଏଇ ରେସିପି ପାଇଁକା ମୁଁ ଏଠି ସାମଗ୍ରୀ ସବୁ ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ଲଙ୍କା ନେଇଛି, ଯେଉଁଟା ମାର୍କେଟରେ ଆପଣମାନଙ୍କୁ ମିଳିଯିବ, ଯେଉଁ ଚପ୍ ହୁଏ। ଆଉ ଏଠି ଅଳ୍ପ କିଛି କୋଶଳା ଶାଗ ମୁଁ ନେଇଛି। ଏଠି ମିଡ଼ିୟମ୍ ସାଇଜ୍ 2ଟା ଆଳୁ ନେଇଯାଇଛି ଆଉ କାଟି ଦେଇଛି ଅଳ୍ପ ପିଆଜ ଆଉ ଅଳ୍ପ କଞ୍ଚା ଲଙ୍କା। ଚାଲନ୍ତୁ, ଏବେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆମେ ଏଇ ଲଙ୍କାକୁ ଏବେ କାଟିଦେବା। ଦେଖନ୍ତୁ, ଏହିପରି ଭାବେ ଆପଣମାନେ ଆକୁ କାଟିଦେବେ। ଯେତେବେଳେ ଆମ ତେଲ ଏବେ ତାତିଗଲାଣି, ଆମେ ୟାକୁ କୋଶଳା ଶାଗକୁ ଏବେ ଛାଣିଦେବା। ବର୍ତ୍ତମାନ ଆକୁ ଆମେ କାଢ଼ିଦେବା। ଦେଖନ୍ତୁ, ଶାଗ ଆମର ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ। ଏହିପରି ଭାବେ ଆପଣମାନେ ଆକୁ ଭଲସେ ପୁରା ମିକ୍ସ କରିଦେବେ। ଲଙ୍କା ଯେଉଁ ଆମେ କାଟି ଦେଇଛେ, ଆ ଭିତରେ ଏଇ ମସଲାକୁ ଆମେ ପୁରା ବଢ଼ିଆ ସେ ପୁରା ଭର୍ତ୍ତି କରିଦେବା। ଏହିପରି ଭାବେ ଆପଣମାନେ ଆ ଭିତରେ ପୁରା ମସଲା ଦେଇଦେବେ। ବେସନ ନେଇଯାଇଛି, ଆକୁ ଆମେ ପାଣି ଦେଇକି ମିକ୍ସ କରିଦେବା। ଅଳ୍ପ କିଛି ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହିପରି ଭାବେ ଆପଣମାନେ ମିକ୍ସ କରିଦେବାକୁ। ବର୍ତ୍ତମାନ ଆମେ ଗୋଟେ ଲଙ୍କା ନେଇଯିବା, ଏଥିରେ ବେସନ ଦେଇ ଭଲସେ ପୁରା ବୁଡ଼େଇ ଦେବା। ଆକୁ ଆମେ ପ୍ଲେଟ୍କୁ ଏବେ କାଢ଼ିଦେବା। ଇଏ ଆମର ହେଇଯାଇଛି। ୟୁନିକ୍ ରେସିପି ବା ୟୁନିକ୍ ସ୍ନାକ୍ସ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଦେଖାଯାଉଛି ଆଉ ବହୁତ ସୁନ୍ଦର ବି ଇଏ ହେଇଯାଇଛି। ଆକୁ ଆମେ ବର୍ତ୍ତମାନ କାଟିଦେବା ମଝିରୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି ଟମାଟୋ ସସ୍ ଆଡ଼୍ କରିଦେବା। ଏହିପରି ଡିଶ୍ ନିଜ ନିଜେ ବନେଇ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thank you.